ଗୋଟେ କଥା କହି ରଖିବାକୁ ଚାହେଁ, ମୁଁ ମଧ୍ୟ ଜନତା ଦଳ ବେଳୁ ଭୁବନେଶ୍ୱର ବିଜେବି କଲେଜ ଭଳିଆ କଲେଜରେ, ଓଡ଼ିଶାର ଏକ ସୁନାମଧନ୍ୟ କଲେଜରେ ମୁଁ ସଭାପତି, ଉପସଭାପତି ଥିଲି, ସଭାପତି ବି ଥିଲି। ମୁଁ ବିଜୁବାବୁଙ୍କ ସାଙ୍ଗରେ କାମ କରିକି ଆସିଛି। ଛାତ୍ର ରାଜନୀତିରେ ବିଜୁବାବୁଙ୍କ ସାଙ୍ଗରେ କାମ କରିକି ଆସିଛି। ପରବର୍ତ୍ତୀ ସମୟରେ ବିଜେଡ଼ିର ଆମେ ସବୁ ଫାଉଣ୍ଡର ମେମ୍ବର, ଆମେ ବିଜେଡ଼ିକି ତିଆରି କରିଥିଲୁ। ବିଜୁବାବୁଙ୍କ ଦେହାନ୍ତ ପରେ କ'ଣ ହେବ, ଯେଉଁ ଶୂନ୍ୟ ସ୍ଥାନ ହେଲା, ସେତେବେଳେ ଆମେ ବିଜୁ ଜନତା ଦଳକୁ ତିଆରି କରିବାରେ ଗୋଟେ ଗୋଟେ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିଥିଲୁ। ସେତେବେଳେ ପ୍ରଭାତ ତ୍ରିପାଠୀ, ଯିଏକି ଜନତା ଦଳ ସମୟରେ ବିଜୁବାବୁ ଉପଲବ୍ଧି କରିଥିଲେ, ନଳିନୀ ମହାନ୍ତିଙ୍କ ପରେ ଦିଗ୍ଗତ ନେତା, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା ଏମାନଙ୍କ ପରେ ଯିଏ କିଏ ଜନତା ଦଳରେ ଯୁବ ସଭାପତି ଓଡ଼ିଶା ଜନମାନସର, ସିଏ ହେଲା ପ୍ରଭାତ ତ୍ରିପାଠୀ। ସାରା ଓଡ଼ିଶାରେ କୋଣ କୋଣରେ ପ୍ରଭାତ ତ୍ରିପାଠୀଙ୍କ ପିଲା ଅଛନ୍ତି। ଆଜି ଯେଉଁମାନେ ରାଜନୀତିରେ ଏମ୍ଏଲ୍ଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି, ସେସବୁ ପ୍ରଭାତ ତ୍ରିପାଠୀଙ୍କ ଛାତ୍ର। ସେମାନେ ସମସ୍ତେ ପ୍ରଭାତ ତ୍ରିପାଠୀଙ୍କର ଯୁବ ସଭାପତି ସମୟରେ ତାଙ୍କ ତଳେ କିଏ ଉପସଭାପତି, କିଏ ସେକ୍ରେଟାରୀ ସବୁ କାମ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ଯେଉଁ କିଛି ଜଣ ତିଆରି କରିଥିଲେ, ତା ଭିତରେ ମୁଖ୍ୟ ମଧ୍ୟ ଥିଲେ ପ୍ରଭାତ ତ୍ରିପାଠୀ। ବିଜୁ ଜନତା ଦଳର ବାଇଲ ଲେଖିବା ହେଉ କି ଅନ୍ୟାନ୍ୟ କାର୍ଯ୍ୟରେ ହେଉ, ମୁଖ୍ୟ କର୍ଣ୍ଣଧାର ଥିଲେ ପ୍ରଭାତ ତ୍ରିପାଠୀ। ସେଭଳିଆ ଜଣେ ଦିଗ୍ଗତ ନେତା, ଯାହାକୁ କୁହାଯାଏ ମଧ୍ୟ, ଦରକାର ପଡ଼ିଲେ ତାଙ୍କୁ କୁହାଯାଏ କଟକ ଏବଂ ବାଙ୍କିର ପିତାମହ ଭୀଷ୍ମ ବୋଲି କୁହାଯାଏ। ବାଙ୍କିରେ ତାଙ୍କୁ ପିତାମହ ଭୀଷ୍ମ ବୋଲି କୁହନ୍ତି। ରାଜନୀତିର ଅତି ପିତାମହ ଭୀଷ୍ମ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ଏଭଳିଆ ଜଣେ ଲୋକ ଯେତେବେଳେ ପ୍ୟାରୀ ବାବୁଙ୍କ ସାଙ୍ଗରେ କିଛି ଲୋକ ଥିଲେ ଏବଂ ବିଜୁ ଜନତା ଦଳକୁ ବୁଡ଼େଇକି ପ୍ୟାରୀ ମହାପାତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଥିଲେ, ସେତେବେଳେ ନବୀନ ବାବୁ ଫରେନ୍ ଯାଇଥିଲେ, ନଥିଲେ। ଏଠି ଭାଳେଣି ପଡ଼ିଗଲା ଯେ ଏଠି କ'ଣ ହେବ ଦଳର ଭବିଷ୍ୟତ। ଯେଉଁମାନେ ସିନିୟର ଲିଡର ଥିଲେ, ତାଙ୍କ ଭିତରୁ ପ୍ରଭାତ ତ୍ରିପାଠୀ, ଯିଏକି ଅନ୍ୟମାନ ନେତାମାନଙ୍କୁ ଡାକି ନବୀନ ନିବାସରେ ବସେଇ ନବୀନ ବାବୁଙ୍କ ପାଖକୁ ଖବର ଦେଇ ଏଇ ମିଡ୍ ନାଇଟ୍ ଅପରେସନର ପୂର୍ଣ୍ଣଚ୍ଛେଦ କରିଥିଲେ। ଏବଂ ଆଉ ଥରେ ନବୀନ ବାବୁ ଆସି ପହଞ୍ଚିଲା ପରେ ତାଙ୍କୁ କୁହାଗଲା ଯେ ଦଳର ଇଲେକ୍ସନ୍ ହେବ, ଦଳର ସଭାପତି କରାଯିବ, ନବୀନ ବାବୁଙ୍କୁ କେମିତି ହେବ? ଏଇ କ୍ରାଇସିସ୍ ସମୟରେ ଯେତେବେଳେ ପ୍ୟାରୀ ବାବୁ ସାଙ୍ଗରେ ବହୁତ ଲୋକ ଅଛନ୍ତି, କାରଣ ପ୍ୟାରୀ ବାବୁ ନବୀନ ବାବୁଙ୍କ ନାଁ ନେଇ ବହୁତ ଲୋକକୁ ଟିକଟ ଦେଇଥିଲେ, ତାଙ୍କର ବହୁତ ଲୋକ ଲୟାଲ ଥିଲେ। ଏଟା କ'ଣ ହେବ, ନବୀନ ବାବୁଙ୍କୁ ସଭାପତି ହେଇପାରିବେ କି ନାହିଁ? ତାଙ୍କର ୱେଲେସର ମାନେ ବତେଇ ଦେଲେ ଯେ ଏକମାତ୍ର ଚାଣକ୍ୟ ହେଉଛନ୍ତି ରାଜନୀତିରେ ପ୍ରଭାତ ତ୍ରିପାଠୀ, ସେହି ଆପଣଙ୍କୁ ମଣ୍ଡିତ କରିବେ ମୁକୁଟ, ତାଙ୍କୁ ହିଁ ସଭାପତି, ଇଲେକ୍ସନ ଅଫିସର ବା ଇଲେକ୍ସନର ଦାୟିତ୍ୱ ଦିଅନ୍ତୁ। ପ୍ରଭାତ ତ୍ରିପାଠୀଙ୍କୁ ଇଲେକ୍ସନ ଦାୟିତ୍ୱ ଦିଆଗଲା। ସୁଚାରୁ ଭାବରେ ବିରୋଧୀକି ମଧ୍ୟ ମିଶାଇ, ଡିସିଡେଣ୍ଟ ବିଜେଡ଼ିକି ମଧ୍ୟ ମିଶାଇକି ପ୍ରଭାତ ବାବୁ ଗୋଟିଏ ଛତା ତଳେ, ଗୋଟିଏ ଛାତ ତଳେ ବସାଇକି ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକକୁ ବିଜୁ ଜନତା ଦଳ ସଭାପତି ଭାବରେ ପୁନର୍ନିର୍ବାଚିତ କଲେ। ସେଥିରେ ଗୋଟେ କଥା କହିବାକୁ ଯାଉଛି, ଯେଉଁ ଲୋକ ଜନତା ଦଳ, ବିଜୁ ଜନତା ଦଳକୁ ଏତେ ଗୁଡ଼ାଏ ତାର ନିଜର ଶ୍ରମଦାନ, ତାର ସବୁକିଛି ଦେଇଛି, ଯାହାର ପୁଅକୁ ଉପଲବ୍ଧି କଲେ ମାନେ ଯେ ନାଇଁ, ତା ପୁଅକୁ ଏମ୍ଏଲ୍ଏ କରାଯିବ, ନବୀନ ବାବୁ ତାଙ୍କ ପୁଅକୁ ଏମ୍ଏଲ୍ଏ କଲେ ବାଙ୍କିରେ। ଛାତ୍ର ରାଜନୀତିରେ ଛାତ୍ର ସଭାପତି ଭାବରେ ତାଙ୍କ ପୁଅକୁ କରିଛନ୍ତି, ଓଡ଼ିଶା ବିଜୁ ଛାତ୍ର ଜନତାର ସଭାପତି କରିଛନ୍ତି ତାଙ୍କ ପୁଅକୁ। ସେଭଳିଆ ଜଣେ ନେତାଙ୍କୁ କିଛି ଲୋକ ଯେଉଁମାନେ କିଛି ମାନେ ବହୁତ ପଛରେ ବିଜେଡ଼ିକି ଆସିଛନ୍ତି, ବିଜେଡ଼ି ବିଷୟରେ କିଛି ଜାଣନ୍ତି ନାହିଁ, ସେମାନଙ୍କ ଇଙ୍ଗିତରେ ଏବଂ ଯେଉଁମାନେ ପ୍ୟାରୀବାବୁଙ୍କ ସାଙ୍ଗରେ ମିଡ୍ ନାଇଟ୍ ଅପରେସନରେ ଥିଲେ, ପ୍ୟାରୀବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଲାଗିଥିଲେ, ପରେ ପରେ ଆସି ସେମାନେ ପାଣ୍ଡିଆନକୁ ଧରି ଫେର ସାଲିସ ମାଲିସ କରି ନବୀନ ବାବୁଙ୍କ ଚାରିପଟେ ଘୁରି ବୁଲିଲେ। ସେମାନେ କରାୟତ୍ତ କଲେ ନବୀନ ବାବୁଙ୍କୁ ପାଣ୍ଡିଆନ ମାଧ୍ୟମରେ। ସେଇମାନେ ମଧ୍ୟ ଆଜି ନବୀନ ବାବୁଙ୍କୁ ଘେରି ରଖିଛନ୍ତି ପାଣ୍ଡିଆନ ମାଧ୍ୟମରେ। ଆପଣ
ମିଡ୍ ନାଇଟ୍ ଅପରେସନ୍ ଆଉ ବିଗତ ସରକାର ହାରିବାର ଯୋଉ ମିଡ୍ ନାଇଟ୍ ଅପରେସନ୍ ପ୍ରାୟ ସମାନ ଥିଲା ବୋଧେ।
ପାଖାପାଖି। ସେତେବେଳେ ପ୍ୟାରୀ ବାବୁ ମିଡ୍ ନାଇଟ୍ କରିଥିଲେ, ଏବେ ସରକାର ହାରିବା ପଛରେ ପାଣ୍ଡିଆନ ରହିଲେ, ମିଡ୍ ନାଇଟ୍ ଅପରେସନ୍ କଲେ। ଆଜି ଗାଁ ଗଣ୍ଡାରେ ଆପଣ ପଚାରନ୍ତୁ ଯାଇକି, ଗୋଟେ ପିଲା, ଛୋଟ ପିଲା କହିବ ବିଜୁ ଜନତା ଦଳ ଏ ଯେଉଁ ସବୁ ହାରିଥାଏ, କେବଳ ମାତ୍ର ପାଣ୍ଡିଆନ ଦାୟୀ। କାରଣ ପାଣ୍ଡିଆନ ମୁଖ୍ୟମନ୍ତ୍ରୀକି ଯେଉଁ ଅନ୍ଧାରରେ ରଖିଲେ, ସାରା ଓଡ଼ିଶା ବୁଲିଲେ, ଷ୍ଟେଜ୍ ବାନ୍ଧିଲେ, ତାଙ୍କ ପାଇଁ ନେତା ମନ୍ତ୍ରୀ ଷ୍ଟେଜ୍ ବାନ୍ଧିଲେ, ଗୋଟିଏ ଚେୟାର ପଡ଼ିଲା, ପାଣ୍ଡିଆନ ଷ୍ଟେଜ୍ ଉପରେ ବସିଲେ, ତଳେ ଏମ୍ଏଲ୍ଏ ମାନେ ବସିଲେ। ଲୋକ କହିଲେ, ଆମେ ଭୋଟ ଦେବୁ କାହାକୁ? ଆମେ ନବୀନ ପଟ୍ଟନାୟକ ଦେବୁ ନା ମୋ ଏମ୍ଏଲ୍ଏକୁ ଦେବୁ ନା ପାଣ୍ଡିଆନକୁ ଦେବୁ? ଏଠୁ ଜଣାପଡ଼ୁଛି ନବୀନ ପଟ୍ଟନାୟକକୁ ଆଢ଼ୁଆଳରେ ରଖି ପାଣ୍ଡିଆନ ପଛରେ ବ୍ୟାକଡୋରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଏଇ ଯେଉଁ ଲୋକମାନସରେ ସାରା ଓଡ଼ିଶାରେ ଘୁରି ବୁଲିଲା ଏଇ ଚର୍ଚ୍ଚା, ଆ ଯୋଗୁଁ ବିଜୁ ଜନତା ଦଳ ଆଜି ରସାତଳକୁ ଗଲା ଆଉ ସରକାରକୁ ଗଲା।
ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ, ତା ସହିତ 147 ବିଧାୟକ, ତା ଭିତରେ ଜଣେ ଅଣ ଓଡ଼ିଆକୁ ପ୍ରଶାସନିକ ମୁଖ୍ୟ ଭାବେ ତାକୁ ଯଦି ନେତା ମୁଖ୍ୟ ଭାବେ ଭାବୁଛନ୍ତି, ତ କେମିତି 147 ବିଧାୟକ ଚୁପ୍ ରହିବେ?
ଆପଣ ଗୋଟେ ସମୟରେ ଚୁପ୍ ଥିଲେ। ମୁଁ ଭାବୁଛି ସେ ବିଧାୟକମାନଙ୍କୁ ପଚାରନ୍ତୁ, ସେଇ ବିଧାୟକ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଚେୟାରମ୍ୟାନ୍, ତାଙ୍କ ସରପଞ୍ଚ, ତାଙ୍କ ୱାର୍ଡ଼ ମେମ୍ବର ପଚାରନ୍ତୁ, ସେମାନେ କହିବେ ଆଜ୍ଞା ଆଉ ପାଣ୍ଡିଆନକୁ ଛାଡ଼ନ୍ତୁ, ଯଦି ପାଣ୍ଡିଆନ ପଛରେ ରହିବେ ତାହେଲେ ଆପଣ ମଧ୍ୟ ଆଗାମୀ ଦିନରେ ଯିବେ। କିଛି ଲୋକ ପାଣ୍ଡିଆନ ସାଙ୍ଗରେ ବୁଲିକି ଗଲେ, ନିର୍ବାଚନ ମଣ୍ଡଳୀ ବିଦା ହେଲେ, ହାରିଲେ। ଆଉ କିଛି ବି ଯଦି ଜିତିଛନ୍ତି, ସେମାନେ ଯଦି ପାଣ୍ଡିଆନ ପଛରେ ରହିବେ ବିଦା ହେବେ। କିନ୍ତୁ ଗୋଟେ ପ୍ରଭାତ ତ୍ରିପାଠୀଙ୍କ କଥା କହୁଛି, ଗୋଟେ ଆଜ୍ଞା ଗୋଟିଏ କଥା ପଦେ ପ୍ରଭାତ ତ୍ରିପାଠୀଙ୍କ କଥା କହି ରଖୁଛି। ନବୀନ ବାବୁ ହଠାତ୍ ଆସି ଯେଉଁ କହିଦେଲେ, ଏଇଠି ଭଳି ଏଡ଼େ ବଡ଼ ନେତା ଏଭଳି ଶସ୍ତା କଥା କହିବା ଉଚିତ ନଥିଲା ଯେ ନବୀନ ସିଏ ତ 2017 ମସିହାରେ ତାଙ୍କର ୱିଡ୍ର ହେଇଯାଇଛି, ତାଙ୍କର ସସ୍ପେଣ୍ଡ। ତମେ କହିଲ ସିଏ ଦଳରେ ନାହାନ୍ତି, ପ୍ଲସ୍ ଚିଟଫଣ୍ଡ କଥା ଉଠେଇଲ। ଆରେ, ଯେତେବେଳେ ସେ କେସ୍ଟା ସବଜୁଡ଼ିସ୍ ଅଛି, କୋର୍ଟରେ ବିଚାରାଧୀନ ଅଛି, ଯେପର୍ଯ୍ୟନ୍ତ କୋର୍ଟ କହିଛି, ସବୁବେଳେ ଆଇନ ଆମର କହିଛି, ଯେପର୍ଯ୍ୟନ୍ତ ଗୋଟେ ଲୋକକୁ ଦୋଷୀ ସାବ୍ୟସ୍ତ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହଁ। ଦ୍ୱିତୀୟ କଥା, ମୁଁ ଲେଲିନ ମହାନ୍ତିଙ୍କ କଥା କହିବି। ଜଣେ ଲେଲିନ ମହାନ୍ତି ବୋଲି ଯେଉଁ ମାନେ ସୋକଲ୍ ବର୍ତ୍ତମାନ ବିଜେଡ଼ିର ମୁଖପାତ୍ର ସାଜିଛନ୍ତି, ସିଏ ଖାଲି ଯେମିତି ଭାଙ୍ଗ ଖାଇ ଆସି ରବି ଟକିଜରୁ ପାର୍ଟି ଅଫିସରେ ବସି ବ୍ରହ୍ମା କହିଲେ ବେଦ ଭଳି ବେଳି ବେଳଉଛନ୍ତି। ସିଏ କେତେ ଦିନ ହେଲା ବିଜେଡ଼ିକି ଆସିଛନ୍ତି? ଯେ ବଳଭଦ୍ର ମାଝୀଙ୍କ ପଛରେ ବୁଲୁଥିଲେ, ତାଙ୍କ ପଛରେ ବୁଲି ବୁଲି ବିଜୁ ଜନତା ଦଳରେ ଆସି ଏଣ୍ଟ୍ରି ହେଇଥିଲେ। ସିଏ କ'ଣ ପ୍ରଭାତ ତ୍ରିପାଠୀଙ୍କ ବିଷୟରେ ସିଏ କହିବାକୁ ତାଙ୍କର, ସିଏ କ'ଣ ଜାଣନ୍ତି ପ୍ରଭାତ ତ୍ରିପାଠୀଙ୍କ ବିଷୟରେ? ଏ ଦଳକୁ ଠିଆ କରିବାରେ ପ୍ରଭାତ ତ୍ରିପାଠୀଙ୍କ ଅବଦାନ କ'ଣ, ସିଏ କେତେ ଜାଣିଛନ୍ତି?
ବିରୋଧୀ ଦଳ ମୁଖ୍ୟ ହିସାବରେ ବର୍ତ୍ତମାନ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ବି ବିଗତ ଦିନରେ 24 ବର୍ଷ ହେଲା ଶାସନ କରୁଥିଲେ। ସିଏ ତାଙ୍କ ମୁହଁରେ ଯେଉଁ ପ୍ରଭାତ ତ୍ରିପାଠୀକି ଯେଉଁ କହିବାଟା, ଚୋର ଏସବୁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଏଇଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ବିଜୁ ଜନତା ଦଳ ସଭାପତି ଯେଉଁ ପ୍ରଭାତ ବାବୁଙ୍କ ବିଷୟରେ କିଛି କହିଦେଲେ, ଏବେ ଆପଣ ବୁଝନ୍ତୁ, ସାରା ଓଡ଼ିଶାରେ ଏବେ ପ୍ରଭାତ ତ୍ରିପାଠୀ ହିରୋ ହୋଇଛନ୍ତି। ଗଞ୍ଜାମରୁ ଫୋନ୍ ଆସୁଛି, ରାୟଗଡ଼ାରୁ ଫୋନ୍ ଆସୁଛି, ବିଭିନ୍ନ ଆଡ଼ୁ ତାଙ୍କ ପାଖକୁ ଫୋନ୍ ଆସୁଛି। ଆମେ ଖବର ପାଇଛୁ, ବିଭିନ୍ନ ଆଡ଼ୁ ଫୋନ୍ ଆସିଛି ଯେ ଆଜ୍ଞା, ଇଏ କାହାର ପ୍ରରୋଚନା ପଡ଼ିକି ନ ଜାଣିକି ବିଳି ବିଳେଇକି ଏଇଭଳିଆ ୱାର୍ଡ଼ କହିଛନ୍ତି ନବୀନ ବାବୁ। ସିଏ ଭିତରକୁ ଯାଇକି ବୁଝନ୍ତୁ, କେବେ ସେ ୱିଡ୍ର କରିଥିଲେ ତାଙ୍କର ସସ୍ପେଣ୍ଡ ଏବଂ ନିର୍ବାଚନ ମଣ୍ଡଳୀ 2019ରେ ତାଙ୍କ ସାଙ୍ଗରେ ବୁଲିଥିଲେ, 2024ରେ ତାଙ୍କୁ କଟକ ଜିଲ୍ଲାର ସବୁ ନିର୍ବାଚନ ଭଳି ସେ ପ୍ରଚାର କରିଥିଲେ। ଏଇ ଜିନିଷ ବୁଝନ୍ତୁ, ଭିତରକୁ ଯାଆନ୍ତୁ। କିଛି ନ ବୁଝି ନ ସୁଝି କାହା ପ୍ରରୋଚନାରେ ଏସବୁ କରିଛନ୍ତି? ଯେଉଁମାନେ ପାଣ୍ଡିଆନର ବାହକ ସାଜିଛନ୍ତି, ସେମାନଙ୍କ ବୁଦ୍ଧିରେ ପରିଚାଳିତ ହେଇ କରିଛନ୍ତି। ଏଇଟା ଦଳର ବହୁତ ବଡ଼ କ୍ଷତି ହେଉଛି।
ଆଉ ଗୋଟେ କଥା, ପାଣ୍ଡିଆନ କ'ଣ ଆମ ରାଜ୍ୟ ପାଇଁ କିଛି କରିନାହାନ୍ତି?
ଶୁଣନ୍ତୁ ଆଜ୍ଞା, ତାଙ୍କ ଜାଗାରେ ମୁଁ ଥିଲେ ବି କରିଥାନ୍ତି। ଯଦି ଜଣକୁ ସୁପର ଚିଫ୍ ମିନିଷ୍ଟର 5T ଦାୟିତ୍ୱ ଦିଆଯିବ, ମୋତେ ଯଦି ଆପଣ ଦାୟିତ୍ୱ ଦେଇଥାନ୍ତେ, ମୁଁ ବି 24 ଘଣ୍ଟାରୁ 6 ଘଣ୍ଟା ଶୋଇକି ଅବଶିଷ୍ଟ କାମ କରୁଥାନ୍ତି। ଆପଣ ଯେକୌଣସି ଆପଣ ବିଜୁ ଜନତା ଦଳରେ, ଜନତା ଦଳରୁ ଆସିଥିବା, ତିଆରି କରିଥିବା ବିଜୁ ଜନତା ଦଳକୁ ଦିଗ୍ଗଜ ନେତା ନଥିଲେ? ବଡ଼ ବଡ଼ ନେତା ଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆ ସେ ସାରା ଓଡ଼ିଶା ବୁଲି କରିଥାନ୍ତେ।
ଆପଣ ପାଇଁ କିଛି ସମୟ ଆଗରୁ କହିଲେ ନେତାମାନେ ପରା ଟେଣ୍ଟ ସଜାଡୁଥିଲେ, ଟ୍ରାଫିକ୍ କ୍ଲିୟର କରୁଥିଲେ।
ନା, କିଛି ନେତା, ଆଉ କିଛି ନେତା, ସବୁ ନେତା କରିନାହାନ୍ତି ଆଜ୍ଞା। ସବୁ ନେତା ଟେଣ୍ଟ ବାନ୍ଧି ନାହାନ୍ତି। ଯେଉଁମାନେ ଟେଣ୍ଟ ବାନ୍ଧିଥିବା ନେତା ବହୁତ ହାରିଛନ୍ତି। ଯେଉଁମାନେ ନିଜ ନିର୍ବାଚନ ମଣ୍ଡଳୀକି ଦେଖିଛନ୍ତି ଆଉ ପାଣ୍ଡିଆନର ଫଟୋ ରଖିନାହାନ୍ତି, ବିଜୁ ବାବୁ ନବୀନ ବାବୁର ଫଟୋ ରଖିଛନ୍ତି, ସେଇମାନେ ଜିତିଛନ୍ତି ଆଜ୍ଞା। ଯେଉଁମାନେ ପାଣ୍ଡିଆନର ଫଟୋ ରଖିକି ବୁଲିଲେ ନିର୍ବାଚନ ମଣ୍ଡଳୀରେ, ସେମାନେ ହାରିଛନ୍ତି। ଏଇଟା ଆପଣ ବୁଝନ୍ତୁ, ଆପଣ ଖବର ନିଅନ୍ତୁ। ଯେଉଁମାନେ ପାଣ୍ଡିଆନ ଫଟୋ ରଖିକି ନିଜ ଫଟୋରେ ବୁଲିଲେ, ସେମାନେ ସବୁ ହାରିଛନ୍ତି। ଯେଉଁମାନେ ବିଜୁ ବାବୁ ନବୀନ ବାବୁ ଫଟୋ ରଖି ବୁଲିଛନ୍ତି, ସେମାନେ ଜିତିଛନ୍ତି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ସବୁବେଳେ ବି ଚର୍ଚ୍ଚାରେ ରହୁଛି, ଯେଉଁ ନେତାମାନଙ୍କୁ ଧର ବିଜେଡ଼ିରେ ଶାସନ ଅବସ୍ଥାରେ ଅଛି ବର୍ତ୍ତମାନ, ବିଜେଡ଼ିରେ ଟିକେଟ୍ ନ ମିଳିଲା, ସେ ଟିକେଟ୍ ସେ ନେତା ଯାଇ ବିଜେପି ହଉ କିମ୍ବା କଂଗ୍ରେସ ହଉ, ବିରୋଧୀ ଦଳରେ ଯାଇ ଟିକେଟ୍ ନେଇକି ସେ ଜାଗାରେ ନିର୍ବାଚନ ଲଢ଼ୁଛନ୍ତି। ସେଇଟା କେତେ ଦୂର ଠିକ୍ ମାନେ?
ମାନେ ଶୁଣନ୍ତୁ, ଆପଣଙ୍କୁ କହିଲି, ନିଶ୍ଚିନ୍ତ ଭାବରେ ଯେଉଁମାନେ କରିଛନ୍ତି ବି ଠିକ୍ କରିଛନ୍ତି। କାହିଁ କରିଛନ୍ତି? ଯେଉଁମାନେ ଜନତା ଦଳରେ ନିଜର ଶ୍ରମଦାନ କଲେ, ଜନତା ଦଳରୁ ବିଜୁ ଜନତା ଦଳକୁ ତିଆରି କରିକି ମହାଦ୍ରୁମ କଲେ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କଲେ, ସେଇଭଳିଆ ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ବାବୁ ସିଂ, ପ୍ରିୟ ମିଶ୍ର, ଏମିତି ଅମର ଶତପଥୀ, ଏମିତି ବହୁତ ନେତା ଯେଉଁମାନଙ୍କୁ ତମେ ଥ୍ରୋ ଆଉଟ୍ କରି ଫିଙ୍ଗିଦେଲ, ସେମାନଙ୍କର ତମେ ଜାଣିବେ ରଖିବା ଦରକାର ସେମାନଙ୍କ ମାଟିରେ କ'ଣ, ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ଅସ୍ତିତ୍ୱ କ'ଣ ଅଛି। ତମେ ସେଇଭଳିଆ ନେତାଙ୍କୁ, ଯିଏ ଷ୍ଟ୍ରଙ୍ଗ ଷ୍ଟଲାର ଲିଡରମାନଙ୍କୁ ଫୋପାଡ଼ି ଦେଲ, କ'ଣ ହେଲା? ସବୁ ଜିତିକି ଆସିଲେ ଏବଂ ତମ ମୁହଁରେ ଚୂନକାଳି ବୋଳିଲା ବେଳେ ଚାପଟା ମାଇଲେ।
ସବୁଠୁ ବଡ଼ କଥା ହେଉଛି, ଆପଣ କହୁଛନ୍ତି ନେତା, ଯେଉଁ ନେତାଟି ବିଜେଡ଼ିରେ ଥିବା ଅବସ୍ଥାରେ କିମ୍ବା ବିଜେପିରେ ଥିବା ଅବସ୍ଥାରେ ନେତା ହିସାବରେ ସେ ସେଇ ଜାଗାରେ ବିଧାୟକ ଲଢ଼ୁଛି, କିନ୍ତୁ ଯେତେବେଳେ ଟିକେଟ୍ ଅନ୍ୟ ଦଳରେ ଲଢ଼ୁଛି, ସେତେବେଳେ ସେ ଯେଉଁ ସାଧାରଣ ପବ୍ଲିକଟି ସେ କେଉଁ ଦଳକୁ ଦେବ ଭୋଟ? ନା ବିଜେଡ଼ିକି ଦେବ ନା ବିଜେପି ଦେବ? ଦିନେ ଯେତେବେଳେ ବିଜେଡ଼ିରେ ଥିଲେ କିମ୍ବା ବିଜେପିରେ ଥିଲେ, ସେତେବେଳେ ତ ସେ ମୋତେ ଭୋଟ
ମୁଁ ଗୋଟେ କଥା କହୁଛି, ଯିଏ ନେତା, ପ୍ରକୃତ ନେତା, ଯିଏ ବିଜେଡ଼ିରେ ଥିଲା, ବିଜେପି ଯାଇଛି, ଜିତିକି ଆସୁଛି, ଆପଣ ଜାଣି ରଖିବା ଦରକାର, ନିଶ୍ଚିନ୍ତ ଭାବରେ ତାର ନିର୍ବାଚନ ମଣ୍ଡଳୀରେ ନିଜର ପକଡ଼ ଅଛି, ସେ ଲୋକଙ୍କ ସାଙ୍ଗରେ ଅଛି, ସେ ଲୋକଙ୍କ ସାଙ୍ଗରେ ଆଜ୍ଞା ଅଛି। ଲୋକ ତାକୁ ଚାହୁଁଛନ୍ତି, ଲୋକ ଜାଣିଛନ୍ତି, ଲୋକ ଦେଖୁଛନ୍ତି ତା ପ୍ରତି ଅନ୍ୟାୟ ହେଇଛି, ସେଥିପାଇଁ ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ଧର ମୁଁ ଆଜି ବିଜେଡ଼ିରେ ଅଛି, କାଲି ବିଜେପି ଯିବି, ଯଦି ମୋତେ ଲୋକ ଭୋଟ ଦେବେ, ଆପଣ ଜାଣି ରଖିବା ଉଚିତ ଯେ ଲୋକ ମୋତେ ଗ୍ରହଣ କରିଛନ୍ତି, ଯେ ଲୋକଟା ଠିକ୍, ଦଳ ଆ ପ୍ରତି ଅନ୍ୟାୟ କରିଛି, ସେଥିପାଇଁ ଲୋକମାନେ ଭୋଟ ଦେଇଛନ୍ତି।
ଆହୁରି ଗୋଟେ କଥା ବି ସେଠି ଉଠୁଛି, ଆପଣ ସେଇ ଯେତେବେଳେ ବିରୋଧୀ ଦଳ ହିସାବରେ ଥିଲେ, ଆପଣ ସେତେବେଳେ କୋଇଲା ଚୋର କହୁଥିଲେ କିମ୍ବା XYZ କହୁଥିଲେ। ଆଜି ଆପଣଙ୍କର କେମିତି ଆପଣ ତାଙ୍କ ସହିତ ବା ବା ପ୍ରଶଂସା କଲେ?
କାହା କଥା କହୁଛନ୍ତି ଆପଣ?
ଆପଣ ଜାଣିଥିବେ ଭଲ ଭାବେ ମୁଁ କାହା କଥା କହୁଛି।
ନାଇଁ, ଆପଣ ଶୁଣନ୍ତୁ।
ସେଇ ଯୋଉ ପ୍ରଦୀପ ପାଣିଗ୍ରାହୀଙ୍କ କଥା କହୁଛି, ଯେତେବେଳେ ବିଜେଡ଼ିରେ ଥିଲେ ପ୍ରଦୀପ ପାଣିଗ୍ରାହୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ କହିଥିଲେ ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ବିଜେଡ଼ି ଅବସ୍ଥାରେ ସେମାନେ।
ନାଇଁ, ଲୋକ ତାଙ୍କୁ ଗ୍ରହଣ କଲେ, ଲୋକ ତାଙ୍କୁ ଗ୍ରହଣ କଲେ, ଆମେ କ'ଣ କରିବା? ସେ ତ ଆପଣ ଖୋର୍ଦ୍ଧାରୁ ଗଞ୍ଜାମ ସଫା ହେଇଗଲା ଆଜ୍ଞା, ଖୋର୍ଦ୍ଧାରୁ ଗଞ୍ଜାମ ୱେସ୍ ଆଉଟ୍ ହେଇଗଲା ବିଜେଡ଼ି, କେମିତି ହେଲା? ଇଆଡ଼େ ଏକରେ ଖୋର୍ଦ୍ଧା ସଫା କଲେ ପ୍ରଶାନ୍ତ ଜଗଦେବ, ସେକରେ ପ୍ରଦୀପ ପାଣିଗ୍ରାହୀ ସଫା କଲେ। ଆଉ ଯଦି ଶୁଣନ୍ତୁ,
ବିଧାୟକର ଭୁଲ ନା ଜନତାଙ୍କର?
ଜନତା ଠିକ ନିଷ୍ପତ୍ତି ନେଇଛନ୍ତି, ଦଳ ଭୁଲ ନିଷ୍ପତ୍ତି ନେଇଛି। ଦଳ ଯେଉଁମାନେ, ଦଳ ସବୁବେଳେ ଭାବିବା ଦରକାର, ଯେଉଁମାନଙ୍କର ମାଟି ତଳେ ନିଜର ଗୋଡ଼ ଅଛି, ପକଡ଼ ଅଛି ନିର୍ବାଚନ ମଣ୍ଡଳୀରେ, ସେଇଭଳିଆ ନେତା ଯିଏ ଦଳର ଆସେଟ୍ ଅଛି, ସେ ଯିଏ ଦଳର ଆସେଟ୍ ଆଜ୍ଞା, ସେଇଭଳିଆ ନେତାକୁ ରଖିବା କଥା ସାଙ୍ଗରେ। କିନ୍ତୁ ଦଳ ଚାଟୁକାରମାନଙ୍କର କଥା ଶୁଣୁଛି, ଚାମଚାମାନଙ୍କର କଥା ଶୁଣୁଛି, ସେଇଥିପାଇଁ ଦଳ ଆଜି ଏଇ ରସାତଳକୁ ଗଲା। ଆପଣ ଲୋକମାନଙ୍କୁ, ବିଜୁବାବୁ କ'ଣ କରୁଥିଲେ? ବିଜୁବାବୁ 10 ଜଣ ନେତାଙ୍କୁ ଡାକୁଥିଲେ, ବସଉଥିଲେ ପାଖରେ, ଆଲୋଚନା କରୁଥିଲେ, କାହାକୁ ଟିକଟ ଦେବା, କ'ଣ କରିବା। ଏଇଟା ବିଜୁବାବୁ କରୁଥିଲେ। ସମସ୍ତଙ୍କୁ ଡାକୁଥିଲେ, ବସଉଥିଲେ, ପଚାରୁଥିଲେ, ଆଲୋଚନା କରୁଥିଲେ, ତାପରେ ଟିକଟ ବାଣ୍ଟୁଥିଲେ, କାହାକୁ ଦେଲେ କିଏ ଜିତିବ। ପ୍ରଭାତ ତ୍ରିପାଠୀଙ୍କୁ ଦିଆହେଇଥିଲା ବାଙ୍କିରେ, ଯେତେବେଳେ ସମୟ ଥିଲା ବାଙ୍କିରେ ଦିଆହେଇଥିଲା, ସେଠି କେହି ଠିଆ ହେବାକୁ ସାହସ କରୁନଥିଲେ। ମୋର ମନେ ଅଛି, ମୋ ସାଙ୍ଗେ ମୁଁ ଥରେ ଯାଇଥିଲି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ, ସେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ କୁହାଗଲା ଯେ ଆଜି ଯାକେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଆମର କେବେ ଜିତିନି, ସବୁବେଳେ କଂଗ୍ରେସ ନେଇଯାଏ, ଆମର ହେଇନାହିଁ। ପ୍ରଭାତ, ନବୀନ ବାବୁ ଫୋନ୍ କଲେ, ପାଣ୍ଡିଆନ ଫୋନ୍ କଲେ, କହିଲେ ଯାଇକି ଆଜ୍ଞା ଟିକେ, ନବୀନ ବାବୁ କହିଲେ ଆଜ୍ଞା ଟିକେ ଜିତି ଦେଲେ, ଜିତେଇକି ରାଜଗାଙ୍ଗପୁର ଆସନ୍ତୁ। କେବେ ନ ଜିତିଥିବା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ନିର୍ବାଚନ ମଣ୍ଡଳୀକି ବିରୋଧୀମାନଙ୍କୁ ଏକଜୁଟ କରି ପ୍ରଭାତ ତ୍ରିପାଠୀ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକି ଜିତେଇକି ବିଜୁ ଜନତା ଦଳର ଚେୟାରମ୍ୟାନ୍ କଲେ। ସେଭଳି ଲୋକକୁ ନବୀନ ବାବୁ 10 ଥର ଚିନ୍ତା କରନ୍ତୁ ତାଙ୍କ ବିଷୟରେ କିଛି କହିବାକୁ। ଚାଟୁକାରମାନଙ୍କ କଥାରେ ଭାବି ଅନ୍ଧାର ଭିତରେ ରହି ସେମିତି କିଛି କଥା କୁହନ୍ତୁ ନାହିଁ।